କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆଜିର ଅତିଥି ଆମ ସହିତ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
ତ ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ପରିଚିତା ଅଭିନେତ୍ରୀ। ଉଭୟ ଛୋଟ ଏବଂ ବଡ଼ ପରଦାରେ ସେ ଖୁବ୍ କମାଲ ଦେଖାଇଛନ୍ତି। ନିଜ ଅଭିନୟର ଯାଦୁ ସମସ୍ତଙ୍କୁ ସ୍ପର୍ଶ ମଧ୍ୟ କରିଛି। ନିଜ ଅଭିନୟ ପାଇଁ ପାଇଛନ୍ତି ଅନେକ ପୁରସ୍କାର। ଆମ ରାଜ୍ୟର ଅତିଥି ଅଭିନେତ୍ରୀ ଏଲି ପାଢ଼ୀ। ଏଲି, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ ଏବଂ ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ମଧ୍ୟ। ଅଭିନନ୍ଦନ ଏଇଥିପାଇଁ ଯେ କିଛି ଖବର ଅଛି ଆମ ପାଖରେ, ଆପଣ ବହୁତ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଫ୍ୟାନ୍କୁ କିଭଳି ବାର୍ତ୍ତା ଦେବେ?
ପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ଦୁଇ ଜଣଙ୍କୁ ବି ଗୁଡ୍ ମର୍ଣ୍ଣିଂ। ଷ୍ଟୁଡ଼ିଓରେ ଯେହେତୁ ମୁଁ ଫର୍ଷ୍ଟ ଆପଣମାନଙ୍କୁ ହିଁ ଦେଖୁଛି ଆଣ୍ଡ ତା ସହିତ ସବୁ ଓଡ଼ିଆବାସୀ ଯେଉଁମାନେ ଆକ୍ଚୁଆଲି ମୋତେ ବହୁତ ସାରା ଭଲ ପାଇବା ଦେଇକି ଏତେ ବର୍ଷ ହେଲାଣି ଏଇ ଜାଗାରେ ପହଞ୍ଚେଇକି ରଖିଛନ୍ତି, ଆଉ ଯେଉଁମାନେ ଭଲ ପାଇବା ବି ମୋତେ ଦେଇନାହାନ୍ତି, ଅଳ୍ପ କେତେ ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଶୁଭ ସକାଳ ସହ ହୃଦୟରୁ ସବୁ ବହୁତ ସାରା ଭଲ ପାଇବା ଦେବି। ଆଣ୍ଡ ତା ବାଦ ସକାଳୁ ସକାଳୁ ଉଠିକି ଆସିକି ଏମିତି ମାନେ ଅଡ଼ିଏନ୍ସଙ୍କ ସହିତ ଆଣ୍ଡ that two ଲାଇଭ୍ରେ ଆସିକି ମାନେ କଥା ହେବା, ମୋତେ ତ ଲାଗୁଛି ବୋଧେ ବହୁତ ବର୍ଷ ପରେ ବୋଧେ ମୁଁ ଆଜି ଫର୍ଷ୍ଟ ଟାଇମ୍ ପାଇଁ ଏତେ ସକାଳୁ ଉଠିକି ଲାଇଭ୍ରେ ଆସିଛି, ମେକଅପ୍ ଫେକଅପ୍ ନେଇକି ରେଡ଼ି ହେଇକି।
ସେ ଦର୍ଶକ ମଧ୍ୟ ଅପେକ୍ଷା କରିଥିବେ ଆପଣଙ୍କୁ। ବର୍ତ୍ତମାନ କଥା ତ ହେବେ, ତା ପୂର୍ବରୁ ମଧ୍ୟ ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଏଲିଙ୍କ ସହିତ କଥା ହେଇପାରିବେ। ଫୋନ୍ ନମ୍ବର ଟିଭି ସ୍କ୍ରିନ୍ରେ ଡିସପ୍ଲେ କରାଯାଉଛି ଏବଂ ଦୟାକରି ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ କଥା ହେବା ବେଳେ, ତାକି ସ୍ପଷ୍ଟ କଥା ହେଇପାରିବେ ଆପଣ। ତ ଏଲି, ଏତେ ସାରା ସ୍ୱପ୍ନ ଥିଲା, ପୂରଣ ହେଲା, ଆଗକୁ ବଢ଼ିଲେ, ପୁଣି ଏବେ ସେହି ଆଉ ଗୋଟିଏ ଦୁନିଆରେ ପାଦ ଦେବେ। ତା ପୂର୍ବରୁ କିଛି ପ୍ରସ୍ତୁତି ଏମିତି?
ପ୍ରସ୍ତୁତି କିଛି ନାହିଁ, କାହିଁକିନା ମୁଁ ମୋ ଲାଇଫ୍ରେ କେବେ ବି କୌଣସି ଜିନିଷ ପ୍ରି ପ୍ଲାନିଂ କେବେ କରିନି, because ମୁଁ ବି କେବେ ଭାବିନଥିଲି ମୁଁ ଗୋଟେ ଆର୍ଟିଷ୍ଟ ହେବି। ତ ଏଇଟା ଯଦି ପ୍ରି ପ୍ଲାନିଂ ନଥିଲା, ତ ଲାଇଫ୍ରେ କିଛି ପ୍ରି ପ୍ଲାନିଂ ନେଇକି କଲେ ଆକ୍ଚୁଆଲି ଉଲ୍ଟା ହେଇଯାଏ। ତାପରେ ଆଉ ଗୋଟେ ଜିନିଷକୁ, ବହୁତ ପ୍ରାକ୍ଟିକାଲ ଜିନିଷକୁ ମୁଁ ବିଲିଭ୍ କରେ, ଲାଇଫ୍ରେ କେବେ କୌଣସି ଜିନିଷ ପ୍ଲାନିଂ ବି କରିବା ଉଚିତ ନୁହେଁ, because ଆମେମାନେ ଯେଉଁ ପ୍ଲାନିଂରେ ଥିବୁ, ଭଗବାନ ତାଙ୍କର ଆଉ ଗୋଟେ ପ୍ଲାନ୍ ଚଲେଇଥାନ୍ତି। ତ ସେଥିପାଇଁ ଠିକ୍ ଅଛି, ସକାଳୁ ଉଠିଲେ ଆଜି ଗୋଟେ ଦିନରେ ମୋତେ ପଜିଟିଭ୍ ମାଇଣ୍ଡରେ ମୁଁ ଉଠୁଛି, ଠିକ୍ ଅଛି, ମୋ ସହିତ ଆଜି ସବୁ ଜିନିଷ ଭଲ ହଉ, ଯେଉଁଟା ବି ହେବ, ସେ ଖରାପଟା ହେଲେ ବି ମୁଁ ତାକୁ ଆକ୍ସେପ୍ଟ କରିବି, ଭଲଟା ହେଲେ ବି ମୁଁ ଆକ୍ସେପ୍ଟ କରିବି। ସୋ ଲାଇଫ୍ରେ ନୋ ପ୍ଲାନିଂ, କିଛି ବି ମୁଁ ପ୍ଲାନିଂ କରିନି। ଆଗକୁ ବି ଇନଫ୍ୟାକ୍ଟ କିଛି ମାନେ କେଉଁ ଷ୍ଟେଜ୍ରେ କ'ଣ ହେବ, ବହୁତ ଲୋକ କୁହନ୍ତି ନା, ମାନେ ନର୍ମାଲ ଗୋଟେ ଝିଅ ଯେମିତି ଦିନ ଥିବ, ବଟ୍ ଆଫ୍ଟର ମ୍ୟାରେଜ୍ ତା ଲାଇଫ୍ ବହୁତ ସାରା ଚେଞ୍ଜେସ୍ ଆସିଯାଏ, ବହୁତ କିଛି ଜିନିଷ ଗୋଟେ ମାନେ ଅଲଗା ହୁଏ। ତ ମୁଁ ସେଇଟା ବି ଏପର୍ଯ୍ୟନ୍ତ କିଛି ଭାବିନି କ'ଣ ହେବ।
ଓକେ, ସଫଳତା ପଛରେ ଆପଣ କ'ଣ କାହାକୁ ଶ୍ରେୟ ଦେବେ? କ'ଣ ଆପଣଙ୍କ ମନ୍ତ୍ର ଏମିତି ଯେ ଏଲି ଏତେ ସଫଳତା ପାଇଛନ୍ତି?
ମୋତେ ଲାଗେ କି ମେ ବି ଏ ସବୁ ପଛରେ ନା ଗୋଟେ ବ୍ଲେସିଂ ଜିନିଷ ବହୁତ ମ୍ୟାଟର୍ କରେ। ଆପଣ କାହା ସହିତ କଥା ହେଉଛନ୍ତି, ଆପଣ କାହାକୁ ଭଲ ପାଉଛନ୍ତି, ଆପଣ କେତେ ଅନେଷ୍ଟ ଅଛନ୍ତି ଆଉ ଆପଣଙ୍କ କାମରେ କେତେ ସିନ୍ସିୟରିଟି ଅଛି। ଆପଣ ଯଦି ଗୋଟେ ଯେଉଁ କାମ ବି କରନ୍ତୁ, ସେ ଆକ୍ଟିଂ ପ୍ରଫେସନ୍ ହଉ କି ଅଦର ପ୍ରଫେସନ୍ ହଉ, କୌଣସି ଜାଗାରେ କାମ କଲେ ନା ଗୋଟେ ଦିଲ ସେ କାମ କରିବା ଦରକାର, ସେ କାମକୁ ରେସ୍ପେକ୍ଟ ଦେବା ଦରକାର, ଗୋଟେ ସିନ୍ସିୟର ଜିନିଷଟା ନା ସେଇ କାମ ପାଇଁ ରହିବା ଦରକାର। ଆଣ୍ଡ ତା ବାଦ ଆପଣଙ୍କ ସରାଉଣ୍ଡିଂରେ ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ବଡ଼ଙ୍କୁ ବଡ଼ ଭଳିଆ ରେସ୍ପେକ୍ଟ ଦେବା ଦରକାର, ସାନକୁ ସାନ ଭଳିଆ ରେସ୍ପେକ୍ଟ ଦେବା ଦରକାର। ଏଇ ଜିନିଷ ଯଦି ଆପଣଙ୍କ ପାଖରେ ରହିବ, ତାହେଲେ ମୋତେ ଲାଗୁଛି ଆପଣଙ୍କ ଡେଷ୍ଟିନିରେ ଯେଉଁ ସବୁ କାମ ଥିବ ନା, ସେଗୁଡ଼ା ଯଦି ମାନେ 30% କାମ ଥିବ ନା, ବଟ୍ ଯଦି ଏଇ ସବୁ କାମ କରିବେ, ତାହେଲେ ସେ 30 ସାଙ୍ଗରେ ଆଉ ମାନେ 80 କାଉଣ୍ଟ ହେଇଯିବ ମୋତେ ଲାଗେ। ତ ଏଇ ଜିନିଷ ରହିଲେ ଡେଫିନେଟଲି ସେମିତି ଗୋଟେ ବହୁତ ବଡ଼ ସକ୍ସେସ୍ ନୁହଁ, ଲାଇଫ୍ ସ୍ମୁଥ୍ ଚାଲିବ। ଆପଣ ଯେମିତି କହିଲେ, ସେମିତି 10ଟା ଲୋକ ବି ସେମିତି ଆଉ ଦୁଇ ଜଣ କରିବେ।
ଏବେ ଏଲିଙ୍କର ଫୋକସ୍ରେ କ'ଣ, କାମ ନା ବାହାଘର?
ଏବେ ତ ଫିଲହାଲ ମୋତେ ବି ଦୁଇଟା ସାଇଡ଼୍ ନେବା ପାଇଁ ପଡ଼ୁଛି, କାମକୁ ଦେଖିବା ପାଇଁ ପଡ଼ୁଛି, କାରଣ ଆଗକୁ ଯେହେତୁ ବାହାଘର ଅଛି, ତ ନିହାତି କାମ କଲେ ହିଁ ବୋଧେ ମୋତେ ଯେଉଁ ବାହାଘର ଯେଦିନ ଛୁଟିଟା ସେଟା ମିଳିବ, ନହେଲେ ମିଳିବନି। ବଟ୍ ୟେସ୍, ଆଫ୍ଟର ମ୍ୟାରେଜ୍ ବି ଡେଫିନେଟଲି ମୁଁ ମୋର କାମକୁ ବି ଯେତିକି ପ୍ରାୟୋରିଟି ଦେବି, ମୋ ଫ୍ୟାମିଲି ଲାଇଫ୍କୁ ବି ମୁଁ ସେତିକି ପ୍ରାୟୋରିଟି ଦେବି, ମାନେ ପ୍ରାୟୋରିଟି ଦେବି। ଦୁଇଟା ଜିନିଷକୁ ହ୍ୟାଣ୍ଡେଲ୍ କରିକି ଲାଇଫ୍ରେ ଯିବି।
ଓକେ, ଆମ ସହିତ ଜଣେ କଲର ଯୋଡ଼ିଛନ୍ତି, ସୌର ଅଛନ୍ତି ରାଉରକେଲାରୁ। ନିହାତି ଆପଣଙ୍କର ପ୍ରଶଂସକ ସ୍ୱାଭାବିକ ଭାବରେ ହେଇଥିବେ। ସୌର ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଆମ ସହିତ ଅଛନ୍ତି ଏଲି ଅଛନ୍ତି ଆଜି।
ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସୌର ବାବୁ।
ହଁ, ଆଜ୍ଞା।
କେମିତି ଅଛନ୍ତି ଆପଣ?
ନମସ୍କାର ସାର୍।
ଆଜ୍ଞା, ନମସ୍କାର। ଆମ ସହିତ ଆଜି ଅଛନ୍ତି ଅଭିନେତ୍ରୀ ଏଲି ପାଢ଼ୀ, କଥା ହେବେ?
ହଁ, ମ୍ୟାଡ଼ାମ ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ଆପଣ ମତେ ଯେମିତି ଦେଖୁଛନ୍ତି, ମୁଁ ପୁରା ଏକ୍ଜାକ୍ଟ ସେମିତି ଅଛି।
Happy new year.
Thank you, thank you, ଆପଣଙ୍କୁ ବି।
ମୁଁ ରାଜଗାଙ୍ଗପୁରରେ ରହେ ମ୍ୟାଡ଼ାମ।
କୋଉଠି ରୁହନ୍ତି?
ରାଜଗାଙ୍ଗପୁର, ରାଜଗାଙ୍ଗପୁର।
ଓକେ, ଆଚ୍ଛା। ତ ଆପଣ ଦେଖନ୍ତି ମୋର କୌଣସି କାମ, ଶୋ କିଛି ଦେଖନ୍ତି?
ମୁଁ ତ ଡ୍ୟୁଟି ଆୱାର ବିଜି ରହେ କହିକି ଦେଖେନି। କୋଉ କୋଉ ସିରିଏଲ ଆପଣଙ୍କର ଅଛି କୁହନ୍ତୁ ଦେଖିବା।
ଆପଣ କେବେ ଓଡ଼ିଆରେ କୌଣସି ସିରିଏଲ ହଉ କିମ୍ବା କିଛି ବି ଆପଣ ଦେଖନ୍ତିନି? ମାନେ ସମୟ ମିଳେନି?
ହଁ, ଦେଖେ।
ଦେଖନ୍ତି ତ?
ଆଚ୍ଛା, ତାହେଲେ ବହୁତ ଭଲ। ଏମିତି ସବୁବେଳେ ସବୁ ଶୋଜ୍ ଦେଖୁଥାନ୍ତୁ ସମସ୍ତଙ୍କର।
ସେ ଆଉ ଜଣେ ଦର୍ଶକ ଆମ ସହ ଯୋଡ଼ି ହେଇଗଲେଣି ଏଲି। ଚିକୁନ ଅଛନ୍ତି ଭଦ୍ରକରୁ। ଚିକୁନ ବାବୁ, ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ଏଲି ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ଏଲି ମ୍ୟାମ୍, ନମସ୍କାର, କେମିତି ଅଛନ୍ତି ଆଜ୍ଞା?
ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ବହୁତ ବଢିଆ ଅଛି।
ଆଜ୍ଞା, ମୁଁ ବି ଭଲ ଅଛି ଆଜ୍ଞା। ତ ଆପଣଙ୍କର ମତେ ଗୋଟିଏ ଶୋ ଦେଖିବାକୁ ଭଲ ଲାଗେ, ଶୋଟା ହଉଛି କିଏ ଜିତେ କିଏ ହାରେ।
ଓହୋ, so sweet, thank you, thank you. ଏମିତି ଭଲ ପାଇବା ଦଉଥାନ୍ତୁ ଆପଣ।
ଆଜ୍ଞା, ମୋର କ୍ୱେଶ୍ଚିନ୍ ଥିଲା କି ଆପଣଙ୍କ ଜୀବନର ଏମିତି ଗୋଟେ ମୁହୂର୍ତ୍ତ ଯାହାକି ଆପଣଙ୍କୁ ସବୁବେଳେ ଆଗକୁ ବଢିବା ପାଇଁ ସୂଚାଉଥାଏ,
ମାନେ ପ୍ରେରଣା ଦଉଥାଏ ସବୁବେଳେ। ଓକେ, ବହୁତ ବହୁତ ଧନ୍ୟବାଦ ଚିକୁନ ବାବୁ ଆପଣଙ୍କ ପ୍ରଶ୍ନ ପାଇଁ।
କ'ଣ ଥିଲା, ମୁଁ ବୁଝିପାରିଲିନି କ୍ୱେଶ୍ଚନ।
ଏଲିଙ୍କୁ ଜୀବନରେ କ'ଣ ଏମିତି ଘଟଣା ଅଛି ବା କିଛି ଅନୁଭୂତି ଅଛି ଯାହା ଆଗକୁ ଯିବା ପାଇଁ ସବୁବେଳେ ପ୍ରେରଣା ଦିଏ, ମାନେ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରକାର?
କିଛି ନାହିଁ, ଯେଉଁ ଜିନିଷ ରିଆଲିଟିରେ ମୁଁ ଫେସ୍ କରେ, କିଛି କିଛି ଜିନିଷ ବହୁତ ଡିଫିକଲ୍ଟ ଯେଉଁ ସିଚୁଏସନ୍ ସବୁ ଆସିଥାଏ, ମୋତେ ଲାଗେ କି କେମିତି ମୁଁ ହ୍ୟାଣ୍ଡେଲ୍ କରିକି ଆଗକୁ ପଳେଇ ଆସିଲି। ତ ଯେବେ ଯେବେ କିଛି ଆଉ କିଛି ସିଚୁଏସନ୍ ଆସେ ତ ଭାବିଦିଏ ବ୍ୟାକ୍, ଲାଇକ୍ ପାଷ୍ଟଟାକୁ ଟିକେ ଭାବିଦିଏ କି ହଁ, ଯଦି ଏମିତିଆ ସିଚୁଏସନ୍ ମୁଁ ହ୍ୟାଣ୍ଡେଲ୍ କରିଛି ତାହେଲେ ଡେଫିନେଟଲି ଆଗକୁ ଯାହା ଆସିଲେ ବି I can do it.
ସେମିତି କିଛି କଠିନ ଆପଣଙ୍କ ପରିସ୍ଥିତି ସାମ୍ନା କରିବାକୁ ପଡ଼ିଛି?
କଠିନ ପରିସ୍ଥିତି ମୁଁ କହିବି କି ନର୍ମାଲ, ଲାଇକ୍ ଆପଣଙ୍କର ଫ୍ୟାମିଲିରେ କିଛି ବି ଇସ୍ୟୁଜ୍ ଥାଉ କି ଆପଣ ପ୍ରଫେସନ୍ ଆଣ୍ଡ ପର୍ସନାଲ ଲାଇଫ୍ ଭିତରେ ହଉ, ମୁଁ କହିବିନି ତ ଗୋଟେ ବହୁତ ବଡ଼ ଜିନିଷ ଭଗବାନ ମୋତେ ପରୀକ୍ଷା ଭଳିଆ ଦେଇଛନ୍ତି, ଯେଉଁଥିପାଇଁ ବହୁତ ଲୋକ ଅଛନ୍ତି ମୁଁ ଶୁଣିଛି ସେମାନଙ୍କୁ ବହୁତ ବଡ଼ ବଡ଼ ଏକ୍ଜାମ୍ ଦେବା ପାଇଁ ଲାଇଫ୍ରେ ପଡ଼େ। ମୁଁ ଯଦିଓ ସେଇ ଷ୍ଟେଜ୍କୁ ଯାଇନି, ବଟ୍ ମୋ ହିସାବରେ ମୋତେ ଯେ ଯେଉଁ ସିଚୁଏସନ୍ ମିଳେ ମୁଁ ହ୍ୟାଣ୍ଡେଲ୍ କରିଦିଏ।
ଏଲିଙ୍କ ଜୀବନରେ ତାହେଲେ ସବୁଠୁ ବଡ଼ ପରୀକ୍ଷା କ'ଣ?
ବଡ଼ ପରୀକ୍ଷା ଆର୍ଟିଫିସିଆଲି ସମସ୍ତଙ୍କ ସାମ୍ନାରେ ହସିବା, ଆର୍ଟିଫିସିଆଲି ଇଚ୍ଛା ହେଉନଥିବ ଯଦି କଥା ହେବା, ମୋତେ ଲାଗେ ୟାଠୁ ବଡ଼ ଏକ୍ଜାମ୍ପଲ୍ ଲାଇଫ୍ରେ କିଛି ନାହିଁ। ଆଉ ଏମିତିଆ ଜିନିଷ ମୁଁ ବହୁତ ଥର, ବହୁତ ଥର, ମାନେ ଆଜ୍ ଆ ଆର୍ଟିଷ୍ଟ ଆପଣ ସବୁବେଳେ ଦେଖନ୍ତୁ ଆପଣଙ୍କ ମନ ଭଲ ନଥିବ, ଆପଣ ସବୁବେଳେ ଘରୁ ବାହାରିଲା ବେଳେ ହସି ହସି ବାହାରୁ ନଥିବେ, ତ କେବେ ବି ଆପଣଙ୍କର ମୋଡ୍ ଅଫ୍ ଥିବ ଆଉ ଆପଣଙ୍କ ସେଦିନ ସୁଟିଂ କରିବା ପାଇଁ ଯାଉଥିବ।
ସେମିତି ପରିସ୍ଥିତି ଆସେ?
ଏମିତି ବହୁତ ଥର ହେଇଛି ମଧ୍ୟ କିଏ ଜିତେ କିଏ ହାରେ ସୁଟିଂରେ କେବେ କେବେ କେଉଁଠି ଗୋଟେ କ'ଣ ମନଟି ଭଲ ନଥିବ ଆଣ୍ଡ ସୁଟିଂ ସେଟ୍ରେ ପହଞ୍ଚିଲା ପରେ ପୁରା ହଜାର ହଜାର ଲୋକ ଯେତେବେଳେ ସବୁ ମୋତେ ଅନେଇ ହସୁଥିବେ, କଥା ହେଉଥିବେ, ତ କିଛି କିଛି ଟାଇମ୍ରେ ମୁଁ ବୁଝିପାରେନି ଆକ୍ଚୁଆଲି, ମୁଁ ପୁରା ମାଇଣ୍ଡ ପୁରା ଲାଇକ୍ ସେଇ ଟାଇମ୍ରେ ଗଜନି ହେଇଯାଏ, କ'ଣ କାହା ସହିତ ରେସ୍ପନ୍ସ ଦେବି। ତ ସେଇ ଟାଇମ୍ଟା ମୋତେ ଲାଗେ ଗୋଟେ ବହୁତ ବଡ଼ ଟଫ୍ ଏକ୍ଜାମ୍, ଇଚ୍ଛା ନଥିଲେ ବି ଆପଣ କେମିତି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରି କଥା ହେବେ।
ନିଶ୍ଚୟ ଆଗକୁ ଆମେ କଥାକୁ ବଢ଼େଇବା। ନବ ଅଛନ୍ତି ଆଉ ଜଣେ କଲର କଳାହାଣ୍ଡିରୁ। ନବବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ନବବାବୁ, ଶୁଣିପାରୁଛନ୍ତି?
ହଁ ଆଜ୍ଞା, ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ହଁ sir, thank you sir. Actually ସମସ୍ତଙ୍କୁ ମୋର happy new year sir.
Okay, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଆମ ପୁରା ଟିମ୍ ପକ୍ଷରୁ ଆପଣଙ୍କୁ ମଧ୍ୟ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ। କୁହନ୍ତୁ, ଏବେ ଏଲି ପାଢ଼ୀ ଅଛନ୍ତି ଆମ ସହିତ, କଥା ହେବେ?
ସାର୍, ହଁ ସାର୍। ମ୍ୟାଡ଼ାମ ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହଁ ସାର୍, ଆକ୍ଚୁଆଲି ଯୋଉ କିଏ ଜିତେ କିଏ ହାରେ
ଆଜ୍ଞା
ଯୋଉ ଆମେ ଦେଖୁ ସଦା ସର୍ବଦା,
ଆଜ୍ଞା,
ଆପଣ ଏତେ ଜଲ୍ଦି ସମସ୍ତଙ୍କୁ ନର୍ଭସ ଆଉ ଏତେ ଜଲ୍ଦି କେମିତି ଆପଣ ହଠାତ୍ ହସେଇ ପାରନ୍ତି?
ଓ, ଆକ୍ଚୁଆଲି ମାନେ ମୋ ଘରେ ମୋତେ କୁହନ୍ତି କି ମୁଁ ଗୋଟେ କେଡ଼େ କାର୍ଟୁନ୍ ଚ୍ୟାନେଲ୍ ମୋ ନିଜ ମୁଣ୍ଡ ଉପରେ ବନେଇକି ରଖିଛି ଯେ ମୁଁ କେମିତି ଏତେ ଜଲ୍ଦି ସମସ୍ତଙ୍କୁ ହସେଇ ପାରେ। ଆକ୍ଚୁଆଲି ରିଆଲିଟିରେ ମୋ ମଣିଷଟା ସେମିତିଆ, ମୁଁ ଏତେ ସିରିୟସ୍ ନୁହଁ, ମୁଁ ଏତେ ଜଲ୍ଦି ରାଗି ଯାଇପାରେନି କି ଏତେ ଜିନିଷ କଥାଟାକୁ ଧରି ବହୁତ ଟାଇମ୍ ରୁହେନି। ତ ମୋତେ ଭଲ ଲାଗେ କି ସମସ୍ତଙ୍କ ସହ ହସି କଥା ହେବା ପାଇଁ। ଆଣ୍ଡ ସ୍ପେସିଆଲି ସେଇ ଶୋ କଥା କହିବି କି ସେଇ ଶୋରେ ଯେଉଁ ଅଡ଼ିଏନ୍ସ, ଯେଉଁମାନେ ଯେଉଁ ଗାଁ ଲୋକମାନେ, ସେମାନେ ଏତେ ଅନେଷ୍ଟ ଆଉ ଏତେ ସ୍ନେହୀ, ଏତେ ସାରା ତାଙ୍କ ପାଖରୁ ଭଲ ପାଇବା ଏତେ କମ୍ ଟାଇମ୍ରୁ ମିଳେ ନା, ତ ସେଥିପାଇଁ ମୁଁ ଗୋଟେ ବହୁତ ଜଲ୍ଦି କନେକ୍ଟ ହେଇଯାଏ। ଆଉ ମୁଁ ଟିକେ ବହୁତ ଭଲ ପାଇବା ପ୍ରେମୀ, ମୋତେ ଯିଏ ବହୁତ ସାରା ସ୍ନେହ କରେ ଆଉ ଭଲ ପାଇବା ଦିଏ ନା, ମୁଁ ପୁରା ସେଇଠି ପୁରା ଚିପକି ଯାଏ। ତ ମୋତେ ଗାଁ ଲୋକମାନେ ଭଲ ଲାଗନ୍ତି, ସେଥିପାଇଁ ମୁଁ ମିଶିଯାଏ।
ଆଉ ଜଣେ ଦର୍ଶକ ଅଛନ୍ତି, ବିଚିତ୍ର ଅଛନ୍ତି ଭୁବନେଶ୍ୱରରୁ। ବିଚିତ୍ର ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ଶୁଣିପାରୁଛନ୍ତି ବିଚିତ୍ର ବାବୁ?
ଆଜ୍ଞା।
ଏଲି ଅଛନ୍ତି ଆମ ସହିତ, କଥା ହୁଅନ୍ତୁ।
ହଁ।
ହ୍ୟାଲୋ।
ହଁ madam, good morning.
Good morning, ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, କିନ୍ତୁ ଆଖିରୁ ଟିକେ ଟିକେ ନିଦ ଯାଇନି ଏପର୍ଯ୍ୟନ୍ତ।
ଆପଣଙ୍କର ଗୃହଲକ୍ଷ୍ମୀରେ ଆଙ୍କରିଂଟା ମତେ ବହୁତ ବଢିଆ ଲାଗେ।
ବହୁତ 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 ସାରା ଧନ୍ୟବାଦ ଆପଣଙ୍କୁ। ଯାହା ହଉ ଆପଣ ଏଟଲିଷ୍ଟ ଏତେ ଭଲ ପାଇବା ଦଉଛନ୍ତି। ଆପଣ କାହାକୁ କ'ଣ ଭଲ ପାଉଥିବେ ମୁଁ ଜାଣିନି, ବଟ୍ ତା ଭିତରୁ ଟିକେ ମୋତେ ଭଲ ପାଉଛନ୍ତି, ସେଟା ଶୁଣି ଖୁସି ଲାଗିଲା।
ଆଉ କିଏ ଜିତେ କିଏ ହାରରେ ଆପଣଙ୍କର ଏଇଟା ବି ବହୁତ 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 ବହୁତ।
Thank you, thank you.
ଆଉ ଆପଣଙ୍କ ମ୍ୟାରେଜ ଶୁଣିକି ମୋର ମନଟା ବହୁତ ଖୁସି ଲାଗିଲା।
ମୁଁ ଭାବିଲି ଆପଣ କହିଥାନ୍ତେ ମନଟା ଶୁଣି ଭାରି ଦୁଃଖ ଲାଗିଲା।
ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ 2019 ପାଇଁ।
ଆପଣଙ୍କର ବ୍ଲେସିଂ ଏମିତି ଥାଉ, ଭଲ ପାଇବା ବି ଥାଉ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଫୋନ୍ କଲ୍ ପାଇଁ।
ଏଲି, ବର୍ତ୍ତମାନ ହାତରେ କାମ କ'ଣ?
ଏବେ ଫିଲହାଲ ମୁଁ ତ ଗୋଟେ ଶୋ କରୁଛି, କିଏ ଜିତେ କିଏ ହାରେ, ଆଣ୍ଡ ଗୋଟେ ମୁଭି ଆମେମାନେ କରିଛୁ, ଯେଉଁଟାକି ଅଲରେଡ଼ି ମୋର ଫ୍ୟାନ୍ କ'ଣ ସମସ୍ତେ ପ୍ରାୟ ଜାଣିଛନ୍ତି। ଆମେ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ଗୋଟେ ମୁଭି କରୁଛୁ, ଯାହାର ନାଁ ହେଉଛି ମାଟି, ଯାହାର ଅଲରେଡ଼ି ସୁଟିଂ ସରିଯାଇଛି। ଆଉ ବହୁତ କମ୍ ଟାଇମ୍ ଭିତରେ ଆମେମାନେ ସମସ୍ତଙ୍କ ସାମ୍ନାକୁ ଆଣୁଛୁ। ତ ସେଇ ପ୍ରୋସେସ୍ ବାଦ ଆଉ କିଛି ଦୁଇ ତିନିଟି କାମ ଅଛି, ଯେଉଁଟାକି ମେ ବି ନେକ୍ସଟ ମନ୍ଥ ଭିତରେ, ଫେବୃଆରୀ ମାର୍ଚ୍ଚ ଭିତରେ ରିଭିଲ୍ ହେଇଯିବ।
ଛୋଟ ପରଦା ଆଉ ବଡ଼ ପରଦା, ଏଲିଙ୍କୁ ପ୍ରକୃତରେ କୋଉଟା ପସନ୍ଦ? କାରଣ ଛୋଟ ପରଦାରେ ତ ଲୋକପ୍ରିୟତା ଯଥେଷ୍ଟ ଏଲିଙ୍କର, ବଡ଼ ପରଦାକୁ କେତେ ଯିବା ପାଇଁ କେତେ ଇଚ୍ଛା ବା ସେଭଳି ସକ୍ରିୟ ହେବା ପାଇଁ ଇଚ୍ଛା ରୁହେ କି ମନରେ କେବେ?
ସି, ବଡ଼ ପର୍ଦ୍ଦା ଛୋଟ ପର୍ଦ୍ଦା, ମୋତେ ଲାଗୁଛି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସ୍ପେଶାଲି ଓଡ଼ିଶାରେ ସେମିତି ଗୋଟେ କିଛି ଗୋଟେ ବିରାଟ କିଛି ଚେଞ୍ଜେସ୍ ନାହିଁ। ଯଦି ଏଇଟା ଆମେ ଦେଖିବା, ବଲିଉଡ଼ରେ ଦେଖିପାରିବା କି ହଁ, ସେଠି ବଡ଼ ପରଦା ଗୋଟେ ଅଲଗା ଲାଗେ, ଛୋଟ ପରଦା ଗୋଟେ ଅଲଗା।
ଇମେଜ ତିଆରି କରେ ଛୋଟ
ହଁ, ଏକ୍ଜାକ୍ଟଲି।
ବରଂ ଟିଭି ଆର୍ଟିଷ୍ଟ ଓଡ଼ିଶାରେ ଅଧିକା ଫେମସ୍ ରହୁଛନ୍ତି।
ହଁ, ବଟ୍ ଆମର ଏଇଠି ଓଡ଼ିଶାରେ ବଡ଼ ପର୍ଦ୍ଦା ମାନେ ବି ଯେଉଁ କଳାକାର ମାନେ, ସେମାନେ ଛୋଟ ପର୍ଦ୍ଦାରେ କାମ କରୁଛନ୍ତି। ଛୋଟ କଳାକାର ଯେଉଁମାନେ ଟିଭିରେ ଆପଣ କହୁଛନ୍ତି, ସେମାନେ ବି କିଛି ନହେଲେ ଦୁଇ ତିନିଟି ମୁଭି ବି କରିଥିବେ। ତ ଓଭରଅଲ୍ ଏଇ ଜାଗାଟା ଗୋଟେ ଏତେ ଇଣ୍ଡଷ୍ଟ୍ରିଟା ଏତେ ଛୋଟିଆ ଇଣ୍ଡଷ୍ଟ୍ରି, ଆଉ ଛୋଟିଆ ଇଣ୍ଡଷ୍ଟ୍ରିରେ ଯେତିକି ଭଲ ପାଇବା, ଯଦି ମୁଁ କହିବି ମୋର ଫ୍ୟାନ୍ ଫଲୋଇଂ, ମୋର ଯେତିକି ମୋତେ ଭଲ ପାଉଛନ୍ତି, ଦେଖିବେ ସେତିକି ଫ୍ୟାନ୍ ଆପଣଙ୍କୁ ବି ଭଲ ପାଉଥିବେ। ଉଣେଇଶ ବିନେ ସେପଟ ସେପଟ ହେଇପାରେ, ବଟ୍ ଅଲ୍ଟିମେଟଲି ସେ ରାଉଣ୍ଡ ଭିତରେ ସେତିକି ଜଣ ହିଁ ଥାଆନ୍ତି। ତ ଆଜ୍ ଆ ଆର୍ଟିଷ୍ଟ ମୁଁ କହିବି, ମୁଁ ଯେତିକି ଦିନ କାମ କରିସାରିଲିଣି, ତ ମୋର ଏଇ କାମ କରିବା ଏକ୍ସପିରିଏନ୍ସ ଭିତରେ ମୋତେ ଛୋଟ ପର୍ଦ୍ଦାରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଲାଗେନି, ବଡ଼ ପର୍ଦ୍ଦା କାମ କଲେ ଚେଞ୍ଜେସ୍ ଲାଗେନି। ବଟ୍ ହଁ, ଗୋଟେ କମ୍ଫର୍ଟ ଜୋନ୍ଟା ଲାଗେ, ଯେଉଁଟାକି ଓଡ଼ିଆ ଲୋକଙ୍କ ସାଙ୍ଗରେ କନେକ୍ଟ ହେବା ମୋତେ ଭଲ ଲାଗେ ଯେ ମୁଁ ଅଭିନୟ କରିସାରିଲା ପରେ ମୁଁ କେତେ ଜଲ୍ଦି ଲୋକଙ୍କ ସହିତ କନେକ୍ଟ ହେଉଛି। ଆଉ ମୁଁ ସେମିତିଆ ସୁଯୋଗ ଯେତେବେଳେ ପାଏ, ମୁଁ ଜମା ହାତ ଛଡ଼ା କରେନି। ଲାଇକ୍ କିଏ ଜିତେ କିଏ ହାରେ ଯେମିତି ଶୋ ସମସ୍ତେ କହୁଛନ୍ତି, ମୋତେ ବହୁତ ଭଲ ଲାଗେ। ଯେଉଁମାନେ ଆକ୍ଚୁଆଲି ଆମକୁ ଭଲ ପାଇବା ଦେଇକି ଏଇ ଜାଗାରେ ରଖୁଛନ୍ତି, ଯଦି ସେମାନଙ୍କ ସହିତ ଆମେ ଡିରେକ୍ଟଲି କଥା ନ ହେଇପାରିବା, ତାହେଲେ ଆର୍ଟିଷ୍ଟ କିଛି ଲାଭ ନାହିଁ। ତ ସେଇଥିପାଇଁ ମେ ବି ମୁଁ ଟେଲିଭିଜନ ମାନେ ୱାର୍ଲଡକୁ ବୋଧେ ବେଶୀ କମ୍ଫର୍ଟ ଫିଲ୍ କରେ।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ସୋନପୁର ପ୍ରକାଶ ଅଛନ୍ତି। ପ୍ରକାଶ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ଶୁଣିପାରୁଛନ୍ତି ପ୍ରକାଶ ବାବୁ?
ହଁ, ୟେସ୍ ସାର୍।
ଆଜ୍ଞା, ଏଲି ଅଛନ୍ତି ଆମ ସହିତ, କଥା ହୁଅନ୍ତୁ।
ହଁ, ଦେଖୁଛି ମୁଁ ଟିଭିରେ ବର୍ତ୍ତମାନ।
ହ୍ୟାଲୋ।
ହଁ madam.
Good morning.
Good morning, very good morning.
କେମିତି ଅଛନ୍ତି?
ବହୁତ ଭଲ। ମୁଁ ଆପଣଙ୍କର ଶୋ ଦେଖେ, କିଏ ଜିତେ କିଏ ହାରେ, ମତେ ବହୁତ ଭଲ ଲାଗେ।
Thank you, thank you.
ଆଉ କୁହନ୍ତୁ ପ୍ରକାଶ ବାବୁ, ଆଉ କ'ଣ ଭଲ ଲାଗେ?
ଆଗକୁ ବାହାଘର ବି ହେବାର ଅଛି ଏଲିଙ୍କର, କଣ କହିବେ?
ବେଶୀ ଦେଖେ। ଆମର ଆମ ଏରିଆକୁ କେବେ ଆସନ୍ତିନି ମ୍ୟାଡ଼ାମ, ସେଇଥିପାଇଁ ଫୋନ କରିଛି ମୁଁ।
ଆପଣ ଡାକନ୍ତୁ ଥରେ, ଆପଣ ଥରେ ଡାକନ୍ତୁ, ତାପରେ ମ୍ୟାଡମ ଯିବେ ନା ନାହିଁ ତାପରେ କହିବେ ନା। ଆପଣ ବିଲକୁଲ ନ ଡାକିକି କହୁଛନ୍ତି।
ଆପଣ ହଁ, ଆପଣ ହୃଦୟରୁ ସହ ଡାକିବା ଦରକାର। ଯଦି ହୃଦୟରୁ ସହ ନ ଡାକିବେ, ତାହେଲେ ମେ ବି ମୁଁ ପହଞ୍ଚି ପାରିବିନି।
ହଁ, ଡାକିବୁ ନା ମ୍ୟାଡ଼ାମ, ପୁରା ହୃଦୟରୁ ଡାକିବୁ, କଣ ପାଇଁ ଡାକିବୁନି?
ପ୍ରକାଶ ବାବୁ, ଆଗକୁ ଏଲି ବାହା ମଧ୍ୟ ହଉଛନ୍ତି, କଣ କହିବେ?
ଓକେ, ବହୁତ ବହୁତ ଧନ୍ୟବାଦ।
ଏଲି ମ୍ୟାଡ଼ାମଙ୍କ ବାହାଘର କେବେ ଅଛି? ଏବେ ଆମର ଏଇ ବର୍ଷ?
ନିଶ୍ଚୟ ଏଇ ବର୍ଷ।
ମ୍ୟାଡମ ହିଁ କହିବେ, ଆମେ ତ ତାରିଖ ଜାଣିନୁ କି ମାସ ଜାଣିନୁ, ମ୍ୟାଡମ ହିଁ ବୋଧେ ଆପଣଙ୍କୁ କହିବେ।
ଆପଣ ଖୁସି ନା ଦୁଃଖ ପ୍ରକାଶ କରୁଛନ୍ତି?
ହଁ, ତାଙ୍କର ବିବାହିତ ଜୀବନ ସୁଖମୟ ହଉ।
ପ୍ରକାଶ ବାବୁ, ଆପଣ ଖୁସି ହଉଛନ୍ତି ନା ଦୁଃଖ ପ୍ରକାଶ କରୁଛନ୍ତି? ପ୍ରକାଶ ବାବୁ।
ହଁ।
ଆପଣ ଖୁସି ହଉଛନ୍ତି ନା ଦୁଃଖ ପ୍ରକାଶ କରୁଛନ୍ତି?
କଣ ସାର୍?
ଖୁସି ହେବେ ନା ଦୁଃଖ ପ୍ରକାଶ କରୁଛନ୍ତି ବାହାଘର ଖବର ଶୁଣି?
ନା ନା, ବହୁତ ଖୁସି ହବୁ ମ୍ୟାଡ଼ାମ, ବାହା ହେଲେ ଆମକୁ ଖୁସି ଲାଗିବ ନା, ଯିବୁ ପାର୍ଟିରେ, ତାଙ୍କର ମ୍ୟାରେଜ ପାର୍ଟିରେ।
ମିଛ କହୁଛନ୍ତି ଆପଣ ପ୍ରକାଶ ବାବୁ। ଆପଣ ମିଛ କହୁଛନ୍ତି ପ୍ରକାଶ ବାବୁ।
ନା ନା ନା, ମିଛ କେମିତି କହିବୁ?
ଓକେ, ବହୁତ ବହୁତ ଧନ୍ୟବାଦ।
Thank you, thank you Prakash babu.
ହଁ।
ଏଲି, ଯେତେବେଳେ ଆପଣ ଅଭିନୟ କରନ୍ତି, ଛୋଟ ପରଦା ହଉ ବଡ଼ ପରଦା ହଉ, କୋଉ ଚରିତ୍ରରେ ଆପଣଙ୍କୁ ଅଧିକ ଭଲ ଲାଗେ ଅଭିନୟ ପାଇଁ?
ଚରିତ୍ର ସେମିତି ସ୍ପେସିଫିକ୍ କିଛି ନଥାଏ। ଆଜ୍ ଆ ଆର୍ଟିଷ୍ଟ ମୋତେ ଯେଉଁ ଜୋନ୍ ବି ମିଳିବ କାମ କରିବା ପାଇଁ, ଗୋଟେ ଚାକର କ୍ୟାରେକ୍ଟର ମିଳିଲେ ବି ମୁଁ ସେତେ ବଢ଼ିଆ କରିବି, ମୋତେ ପାଗଳ କ୍ୟାରେକ୍ଟର କଲେ ବି ମୋତେ କମ୍ଫର୍ଟେବଲ୍ ଲାଗିବ, କାହିଁକିନା ମୁଁ ଗୋଟେ ଆର୍ଟିଷ୍ଟ। ତ ଆର୍ଟିଷ୍ଟ ଭିତରେ ଯାହା ଯେଉଁ କୁହନ୍ତି ନା, କୀଡ଼ା ସବୁବେଳେ ପୁରା ଏମିତି ଉଜାଗର ହେଇକି ଥାଏ କି ନାଇଁ, କ'ଣ ଗୋଟେ ଚରିତ୍ର ମିଳିବ ମୁଁ ସେଟା ବହୁତ ଭଲରେ କରିବି। ତ ମୋତେ ସେମିତି କିଛି ଲାଗେନି। ମୋତେ କୌଣସି ବି କ୍ୟାରେକ୍ଟର ଦିଅନ୍ତୁ, ଯଦି ସେ କ୍ୟାରେକ୍ଟର ବହୁତ ସାରା ଇମ୍ପୋର୍ଟାନ୍ସ ଥାଏ, ମୋତେ ଲାଗେ କି ଆକ୍ଟିଂ ପାଇଁ ଏଇଠି କିଛି ଜିନିଷ କରିହବ, ତ ମୁଁ ଆଉ କିଛି ଭାବେନି, ଆଗ ପଛ ଚିନ୍ତା ନ କରି ମୁଁ ଅଭିନୟ କରିଯାଏ।
ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ଦିଲୀପ ଅଛନ୍ତି କେନ୍ଦ୍ରାପଡ଼ାରୁ। ଦିଲୀପ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ଗୁଡ୍ ମର୍ଣ୍ଣିଂ ଆଜ୍ଞା।
ଆଜ୍ଞା, କୁହନ୍ତୁ, ଆମ ସହିତ ଆଜି ଅଛନ୍ତି ଏଲି ପାଢ଼ୀ ଅଛନ୍ତି ଅଭିନେତ୍ରୀ।
Eli madam, good morning.
Good morning.
ମୁଁ ଶୁଣିଥିଲି ଆପଣଙ୍କ ଘର ବି ଓଳାବର ଏରିଆରେ।
କୋଉଠି?
ଓଳାବର, କେନ୍ଦ୍ରାପଡ଼ାର।
ନାଇଁ, ମୁଁ କେନ୍ଦ୍ରାପଡ଼ା ନୁହଁ, ମୁଁ ଆକ୍ଚୁଆଲି ଭଦ୍ରକରୁ ବିଲଙ୍ଗ କରୁଛି।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି, କିଛି ଅସୁବିଧା ନାହିଁ। ଯେତେବେଳେ ମୁଁ ହାଇଦ୍ରାବାଦରେ ରହୁଥିଲି, ଆପଣ ଗୋଟେ ହରର ମୁଭି କରିଥିଲେ ନା ତେଲୁଗୁରେ?
ଆଜ୍ଞା ଆଜ୍ଞା।
ସମ୍ବିତ ବି ଥିଲେ ତା ଦେହରେ।
ଆଜ୍ଞା ଆଜ୍ଞା।
ଆମେ କେବଳ ଆପଣଙ୍କ ପୋଷ୍ଟର ଦେଖିକି, ଆମେ ତେଲୁଗୁ ଲାଙ୍ଗୁଏଜ ବୁଝି ନ ପାରିଲେ ବି ଯାଇଥିଲୁ ସେ ମୁଭି ଦେଖିବା ପାଇଁ।
ଆପଣ ତେଲୁଗୁ ଲାଙ୍ଗୁଏଜ ବୁଝିପାରନ୍ତିନି?
ନାଇଁ, ଜଷ୍ଟ ମୁଁ ଯାଇଥିଲି ହାଇଦ୍ରାବାଦ କିଛି ଦିନ ହବ। ମୁଁ ଏତେ ବୁଝି ପାରୁନଥିଲି ସେତେବେଳେ, ଏବେ ତ ବୁଝିପାରୁଛୁ।
ଏବେ ପୁରା ବୁଝି ଯାଉଛନ୍ତି?
ଅଳ୍ପ ଅଳ୍ପ, କୁଞ୍ଚମ।
କୁଞ୍ଚୁମ କୁଞ୍ଚୁମ।
ଆଚ୍ଛା।
ଆଉ ସେତେବେଳେ ଦେଖିଥିଲୁ ଆପଣଙ୍କ ମୁଭିଟା ବହୁତ ଭଲ ହେଇଥିଲା।
Thank you.
ଆଉ ଗୋଟେ ପ୍ରଶ୍ନ ମୋର ଆପଣଙ୍କୁ।
ହଁ, ପଚାରନ୍ତୁ।
ଯେମିତି ଆପଣ ବହୁତ ଆଲବମ କଲେଣି।
ଆଜ୍ଞା।
ଆମେ ସାଧାରଣତଃ ଦର୍ଶକ କଣ ପାଇଁ ଯଦି କିଛି ଆମ ଟାଇମ ପାସ୍ ପାଇଁ କି ମୁଡ୍ ଖରାପ ଥିଲେ ଆମେ ଆଲବମ ଭିଡିଓ ଦେଖୁ, ଭିଡିଓ ମୋବାଇଲ ହଉ କିମ୍ବା ଟିଭିରେ। ଯଦି ଆପଣଙ୍କର ମୁଡ୍ ଖରାପ ଥାଏ କି ଆପଣ ଟାଇମ ପାସ୍ କରିବାକୁ ଚାହିଁଥାନ୍ତି, ଆପଣ ନିଜ ଭିଡିଓ ଦେଖନ୍ତି ନା ଅଲଗା କିଛି ଆଲବମ ଦେଖନ୍ତି ଯେତେବେଳେ?
ଏଇଟା ଡିପେଣ୍ଡ କରେ କେବେ କେବେ, ବଟ୍ ଆପଣ ଯେମିତି କହିଲେ ନା ନିଜ ଭିଡ଼ିଓ ମୁଁ ଦେଖେ ପ୍ରାୟ। ଯେତେବେଳେ ମୋ କାମ ସରିଲା ପରେ ମୋତେ ଲାଗେ କିଛି ଗୋଟେ ବ୍ରେକ୍ ଅଛି, ତ ମୁଁ ମୋର ସବୁତକ କାମ ଦେଖେ ଯେ ମୁଁ ଆଜି ପର୍ଯ୍ୟନ୍ତ କ'ଣ କ'ଣ କାମ ସବୁ କରି ଆସିଛି, ଯେଉଁ ସବୁ ୟୁଟ୍ୟୁବରେ ବି ଆଭେଲେବଲ୍ ଥାଏ। ମୁଁ ମୋ ନିଜର କାମ ଟିକେ ଟିକେ ଦେଖିଦିଏ। ତା ବାଦ ଯେଉଁମାନେ କୁହନ୍ତି ଆମ ସର୍କଲ୍ ଭିତରେ, ଆରେ ତାର ଏଇ ମ୍ୟୁଜିକ୍ ଭିଡ଼ିଓଟା ବହୁତ ଭଲ ହେଇଛି କି ତାର ଏଇ କାମଟା ଭଲ ହେଇଛି, ତ ମୁଁ ଦେଖେ। ମୁଁ ସମସ୍ତଙ୍କ କାମ ସହିତ ମୋ ନିଜ କାମକୁ ବି ଦେଖେ। ବାକି ଲୋକ, ବାକି ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ମୁଁ ସମସ୍ତଙ୍କ କାମ ଦେଖେ। କିନ୍ତୁ ମୋଷ୍ଟ ଅଫଲି ମୁଡ୍ ଅଫ୍ ହେଲେ ମୁଁ ମ୍ୟୁଜିକ୍ ଟିକେ ଶୁଣିବା ପାଇଁ ବହୁତ ଭଲ ପାଏ।
ଓକେ, ଆଉ ଜଣେ କଲର ଅଛନ୍ତି, ମଧୁସ୍ମିତା ଅଛନ୍ତି ଆମ ସହିତ। ମଧୁସ୍ମିତା, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ମଧୁସ୍ମିତା, ଶୁଣିପାରୁଛନ୍ତି? ମଧୁସ୍ମିତା, ଆପଣ ଶୁଣିପାରୁଛନ୍ତି କି?
ଆଜ୍ଞା।
ହଁ, କୁହନ୍ତୁ, କ'ଣ କଥା ହେବେ? ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ଏଲି ପାଢ଼ୀ। ଆପଣ ବୋଧେ ଦେଖୁଥିବେ ଟିଭିରେ।
ଏଲି ଦିଦି, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି।
ଆଉ ଆପଣ ଆମ ଗାଁକୁ ଆସିବେ?
ଯେବେ ଡାକିବେ ଆପଣ।
କେବେ ଡାକୁଛନ୍ତି ମଧୁ?
ଆମେ ତ କଲ୍ କରିଥିଲୁ, କିନ୍ତୁ ଆପଣ ଆସିଲେନି, ବହୁତ ମନ ଦୁଃଖ ହେଲା।
ଆପଣ ଡାକିଥିଲେ ତାହେଲେ ଆଗରୁ ଥରେ କେବେ?
ଆଜ୍ଞା।
ଓକେ, ତମେ ମନ ଦୁଃଖ କରନି ହେଲା। ତମ ଏମିତି ଭଲ ପାଉଥାଅ, ଦେଖ କେବେ ନା କେବେ ଯାଇ ମୁଁ ପହଞ୍ଚିଯିବି ତମ ପାଖରେ।
ମ୍ୟାମ୍, ଆପଣ ଯୋଉ କିଏ ଜିତେ କିଏ ହାରରେ ଯୋଉ ଶୋ ଗୁଡା କରନ୍ତି ନା, ସମସ୍ତେ ମାନେ ଆମ ଫ୍ୟାମିଲିରେ ସମସ୍ତେ ଦେଖନ୍ତି, ଆଉ ଆପଣଙ୍କର ବି ବହୁତ ବଡ ଫ୍ୟାନ୍।
Wow, show sweet. ଏମିତି ମାନେ ଆକ୍ଚୁଆଲି ସକାଳୁ ସକାଳୁ ମୋତେ ପ୍ରତ୍ୟେକ ଦିନ ଏମାନେ ଡାକନ୍ତିନି, ମୁଁ ଏମିତି ତମମାନଙ୍କ ସହ କଥା ହେଇକି ମୋ ଦିନଟା ଆହୁରି ସ୍ପେଶିଆଲ ଫିଲ୍ କରାନ୍ତି। Thank you ମୋତେ ଏତେ ସାରା ଭଲ ପାଉଥିବାରୁ।
ଓକେ ଏଲି, ଯେତେବେଳେ ପ୍ରଶଂସକଙ୍କ ସଂଖ୍ୟା ଧୀରେ ଧୀରେ ଫ୍ୟାନ୍ ଏମିତି ବଢ଼ି ଚାଲନ୍ତି, ବିଭିନ୍ନ ଆଡ଼ୁ ଫୋନ୍ ଆସେ, ହୁଏତ ସବୁବେଳେ ଏମିତି ସୁଯୋଗ ମିଳେନି କଥା ହେବା ପାଇଁ, ଆଜି ଯେମିତି ସୁଯୋଗ ମିଳିଲା, ମନ ସବୁବେଳେ ଖୋଜେ ପ୍ରକୃତରେ କି ଫ୍ୟାନ୍ଙ୍କ ସହିତ ମୁଁ ବିତାନ୍ତି ଏମିତି, ମାନେ ଟିକେ କ୍ୱାଲିଟି ସମୟ ଲାଗେ କେବେ?
ହଁ, ଏମିତି ଲାଗେ କେବେ କେବେ, ବଟ୍ ଯେହେତୁ ଆଜ୍ ଏ ଆଙ୍କର ମୋର ପ୍ରଫେସନ୍, ମୁଁ ଆଙ୍କରିଂ ବି କରେ, ତ ମୋତେ କୋଉଠି ନା କୋଉଠି କନେକ୍ସନ୍ ମିଳିଯାଏ କନେକ୍ଟ ହେବା ପାଇଁ ଅଡ଼ିଏନ୍ସଙ୍କ ସହିତ। ତ ସେଥିପାଇଁ ବୋଧେ ବାକି ଆର୍ଟିଷ୍ଟ ଯେଉଁମାନେ କିଛି ଥିବେ, ସେମାନଙ୍କୁ ମେ ବି ଲାଗୁଥାଇପାରେ କି ହଁ ୟାର, ଆମେମାନେ ସବୁବେଳେ ଅଭିନୟ କରୁଛୁ, ଆମକୁ ମୌକା ମିଳୁନି।
କମି ଯାଉଛି।
ଯଦି ଷ୍ଟେଜ୍ ଶୋ ଇଭେଣ୍ଟ ମିଳୁଛି, ଦେନ୍ ଫାଇନ୍ କି ହଁ, ସେମାନେ ସେଇ ଥ୍ରୁରେ କାହା ସହିତ କନେକ୍ଟ ହେବେ। But I am so lucky କି ଷ୍ଟିଲ୍ ନାଉ ଏତେ ବର୍ଷ ଭିତରେ ମୋତେ ସବୁବେଳେ ମୌକା ମିଳେ, ମୁଁ ଯେବେ ବି କାମ କରେ ତା ଭିତରେ ଏକ୍ଜାକ୍ଟଲି।
ତାର ମଜା ବି ବୋଧେ କିଛି ଅଲଗା।
ଓକେ, ଆଉ ଜଣେ ଦର୍ଶକ ଆମ ସହ ଯୋଡ଼ି ହେଲେଣି, ହେମନ୍ତ ଅଛନ୍ତି ଢେଙ୍କାନାଳରୁ। ହେମନ୍ତ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଏଲି ଅଛନ୍ତି ଆମ ସହିତ, କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ହଁ madam, good morning.
Good morning.
ଆଉ ମ୍ୟାଡ଼ାମ, ଏବେ ତ ମୁଁ ଶୋ ଦେଖୁଥିଲି ଆଉ ଶୁଣିବାକୁ ଜାଣିବାକୁ ପାରିଲି ଯେ ଆପଣଙ୍କ ମ୍ୟାରେଜ ହଉଛି।
ଆଜ୍ଞା।
ଆଉ ସେଥିପାଇଁ ବହୁତ ବହୁତ ଭାରି ଖୁସି, ଯାହା ହଉ। ଆଉ ସାଧାରଣତଃ ଯୋଉମାନେ ଟିକେ ଥାଆନ୍ତି ଫିଲ୍ମ ଲାଇନରେ, ଏଇ ଯୋଉ ଟିଭି ଲାଇନରେ, ଆର୍ଟିଷ୍ଟ ମାନଙ୍କୁ ସେମାନେ ମ୍ୟାରେଜ କରନ୍ତି।
ଆଜ୍ଞା,
ଆପଣ ଟିକେ କହିବେ କି ଆପଣଙ୍କ ବିବାହ ବିଷୟ କି ତାଙ୍କର କ୍ୟାରିୟର କଣ କଣ କରୁଛନ୍ତି?
ଓକେ।
ବିଲକୁଲ, ଆପଣଙ୍କ ପ୍ରଶ୍ନକୁ ଆଉ ଟିକେ ବାଗେଇ ଦେବା ଭାବୁଛି ମୁଁ।
ଆଜ୍ଞା।
ପ୍ରଶ୍ନ ଏଇଆ କି ଏଲି, ସେ ତ ଯାହା ପଚାରୁଛନ୍ତି ନିଶ୍ଚୟ କହିବେ, ପ୍ରକୃତରେ ସାକ୍ଷାତ କେମିତି ହୁଏ, ଆରମ୍ଭ କେମିତି ହୁଏ, ଆଉ ଯୋଜନା ସବୁ କ'ଣ ରହିଛି, ସ୍ୱପ୍ନ ସବୁ କ'ଣ ଅଛି ପ୍ରକୃତରେ ଏଲିଙ୍କର?
ଯେମିତିକି କହିଲେ ଗୋଟେ କଥା କି ଆର୍ଟିଷ୍ଟ ମାନେ ସବୁବେଳେ ଆର୍ଟିଷ୍ଟ ମାନଙ୍କୁ ବାହା ହୁଅନ୍ତି ଆଣ୍ଡ ବାହାର ପ୍ରଫେସନ୍ ସହିତ କେହି ଶୁଣିନଥାନ୍ତି, ବଟ୍ ସେଇଟା ମୋତେ ଲାଗୁଛି ସେମିତି ସବୁ ଜାଗାରେ ସମାନ ନୁହଁ। ବାହାର ପିଲାଙ୍କ ପାଇଁ ବି ପ୍ରଫେସନ୍ ସହିତ କନେକ୍ଟ ହେବା ପାଇଁ ବି ଆର୍ଟିଷ୍ଟ ମାନେ ବାହା ହେଉଛନ୍ତି। ବହୁତ ଆର୍ଟିଷ୍ଟ ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ ତ, ବହୁତ ଆର୍ଟିଷ୍ଟ ଅଛନ୍ତି ମାନେ ବାହାର ପ୍ରଫେସନରେ ବି ବାହା ହେଉଛନ୍ତି। ତ ସେମିତି ମୋତେ ତ ଲାଗେନି ଯେ କେବଳ ତମେ ଆକ୍ଟିଂ ଲାଇନରେ କାମ କରୁଛ ମାନେ କେବଳ ହିରୋ ମାନଙ୍କୁ।
ଠିକ ଅଛି, ବହୁତ ବହୁତ ଜିନିଷ ତ ଲୁଚଉଛନ୍ତି ଏଲି। ଠିକ ଅଛି, ଆମେ ଚାହୁଁଛୁ ଲୁଚେଇବା ପାଇଁ, ଯଦି ଏଲି ଚାହୁଁଛନ୍ତି ଲୁଚେଇ ଯାଆନ୍ତୁ, କିଛି ନାହିଁ। କିନ୍ତୁ ପ୍ରକୃତରେ ଉର୍ବି ଯିଏ, ସେ କୋଉ ଭଳି ଆଉ ପ୍ରକୃତରେ କାହିଁକି ଏଲିଙ୍କୁ ପସନ୍ଦ,
କେଉଁ ଗୁଣ ଭଲ ଲାଗେ ସେୟା ବି କହିଦିଅନ୍ତୁ।
ମୁଁ ଭାବୁଛି ମାନେ ଆପଣ ଦୁଇ ଜଣ କାଫି ଇଣ୍ଟରେଷ୍ଟେଡ ଅଛନ୍ତି ଜାଣିବା ପାଇଁ।
ନା କହିଲେ ଚଳିବ।
ନାଇଁ, ନା, ସମସ୍ତେ ଜାଣି ସାରିଲେଣି, ମୋଷ୍ଟ ଅଫଲି ସମସ୍ତେ ଜାଣି ସାରିଛନ୍ତି ତାଙ୍କ ନାଁ ଶ୍ରୀମୟ ବୋଲି।
କିନ୍ତୁ ଆପଣଙ୍କ ଦର୍ଶକ ଯିଏମାନେ ଅଛନ୍ତି, ଯେଉଁମାନେ ଭଲ ପାଉଛନ୍ତି, ସେମାନେ ବୋଧେ ଜାଣିନଥିବେ।
ନା ତ ଠିକ ଅଛି, ଆଉ ଥରେ ମୁହଁରେ ନାଁ ନେଇଯାଉଛି। ତାଙ୍କ ନାଁ ଶ୍ରୀମୟ କୁମାର ପଣ୍ଡା, ଯିଏ ଭଦ୍ରକରୁ ବିଲଙ୍ଗ କରନ୍ତି ଆଣ୍ଡ ବିଜନେସମ୍ୟାନ୍। ତ ମୁଁ କହିବି ମୋର ପ୍ରଫେସନକୁ ଯଦି ଆଜ୍ ଆ ଆର୍ଟିଷ୍ଟ ମୁଁ କାମ କରୁଛି ନା, ତାହେଲେ ମୋ ପାଇଁ ବି ସେ ଗୋଟେ ବହୁତ ବଡ଼ ସପୋର୍ଟର, କାହିଁକିନା ସେ ମୋତେ ବହୁତ ସପୋର୍ଟ କରନ୍ତି। ମୋର କୌଣସି ବି କାମ, ମାନେ ମୁଁ କିଛି ଯେତେବେଳେ ଆଚିଭ୍ ପାଏ, ଆୱାର୍ଡ଼ ହଉ କିମ୍ବା କିଛି, ମୋତେ ଲାଗେ ମୋ ଫ୍ୟାମିଲି ଲୋକ ଯେତିକି ମୋତେ ସପୋର୍ଟ କରନ୍ତି, ମୋ ଫ୍ୟାମିଲି ମୋତେ ଯେତିକି ଖୁସି ଦିଅନ୍ତି, ମୁଁ କୌଣସି ଜିନିଷ ଗୋଟେ ୱିନ୍ କଲା ପରେ ମୋ ଘର ଲୋକ ବହୁତ ଖୁସି ଥାନ୍ତି। ତ ମୋତେ ଲାଗୁଛି ଅବିକା ମୋ ଲାଇଫରେ ଆଟଲିଷ୍ଟ ଆଉ ଜଣେ ଯିଏ ଆସିଲା, ସେ ବି ମୋ ଫ୍ୟାମିଲି ଲୋକଙ୍କ ଭଳିଆ, ଯିଏ ମୋତେ ଟ୍ରିଟ୍ କରୁଛି, ମୋତେ ସପୋର୍ଟ, ମୋତେ ସେ ଯେଉଁ କୁହନ୍ତି ନା, ପଛପଟେ ଗୋଟେ ବଡ଼ ବିଗ୍ ସପୋର୍ଟଟା ରହିବା ଦରକାର। ନହେଲେ ଆପଣ ନା ଗୋଟେ କଳାକାର ହେଇକି କେବେ ବଞ୍ଚି ପାରିବେନି, because ସମସ୍ତେ କଳାକାରଙ୍କ ଲାଇଫ କେବେ ବୁଝନ୍ତିନି। ଆଉ ସ୍ପେଶିଆଲି ଆମ ଇଣ୍ଡଷ୍ଟ୍ରି ଲୋକମାନଙ୍କୁ ତ ମୋତେ ଲାଗେ ବୋଧେ ଗୋଟେ ବ୍ଲାକ୍ ସ୍ପଟ୍ ଲଗେଇ ଦେଇଥାନ୍ତି କି ୟାର ଏମାନେ, ହଁ, ଇଏ ସବୁ ଏମିତି ହେଇଥିବେ। ବଟ୍ କେବେ ବି ନୁହଁ। ଗୋଟେ କଳାକାର ଗୋଟେ ଯିଏ ଏତେ ଇମୋସନାଲ, ଏତେ ମାନେ ଯୋଉ କୁହନ୍ତି ନା, ଗୋଟେ ସେକେଣ୍ଡରେ ସମସ୍ତଙ୍କୁ କନ୍ଦେଇ ପାରୁଛି, ଗୋଟେ ସେକେଣ୍ଡ ଭିତରେ ସମସ୍ତଙ୍କୁ ହସେଇ ପାରୁଛି, ମୋତେ ଲାଗେ କି ସେମାନେ ହୃଦୟରୁ ସେତିକି ଭଲ ମଣିଷ ହେଇଥିବେ। ତ ତାଙ୍କୁ ବୁଝିବା ପାଇଁ ହେଲେ ସେମିତିଆ ଗୋଟେ ଭଲ ଲୋକ ଜଣେ ହେଇଥିବା ଦରକାର।
ସେଭଳି ଗୋଟେ ମଣିଷ ଦରକାର,
And I am so lucky କି ମୋତେ ସେମିତି ମଣିଷ ମିଳିଛନ୍ତି, ଯିଏ ଆଟଲିଷ୍ଟ ମୋତେ ଭଲସେ ବୁଝିପାରୁଛନ୍ତି, ମୋ ପ୍ରଫେସନକୁ ବି ବୁଝିପାରୁଛନ୍ତି।
ଲଗାତାର ଭାବରେ ଆପଣଙ୍କର ଫ୍ୟାନ୍ ମାନଙ୍କର ଫୋନ୍ ତ ଆସିବାରେ ଲାଗିଛି, ଆମକୁ ମାନେ କଥା ମଧ୍ୟ କରେଇ ଦଉନାହାନ୍ତି ବୋଧେ। ନିକିତା ଅଛନ୍ତି ଆଉ ଜଣେ ଦର୍ଶକ କଟକରୁ। ନିକିତା, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ହଁ, ହ୍ୟାଲୋ।
ହଁ, କୁହନ୍ତୁ ନିକିତା, କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି।
ଆମ ସହିତ ଆଜି ଅଛନ୍ତି ଷ୍ଟୁଡିଓରେ ଏଲି ପାଢ଼ୀ ଅଛନ୍ତି, ଅଭିନେତ୍ରୀ।
ହଁ, ମ୍ୟାଡ଼ାମ ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହଁ, ଭେରି ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ହଁ, ପୁରା ଫାଇନ୍।
ବହୁତ ବଢିଆ।
ଆଉ ମୁଁ ଶୁଣିଲି ଆପଣ ମ୍ୟାରେଜ ହଉଛି ବୋଲି, ସେଥିପାଇଁ ବହୁତ ଖୁସି ଆଉ ମୋ ତରଫରୁ ବି ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, thank you.
ଏବେ ଜଷ୍ଟ ଗୃହଲକ୍ଷ୍ମୀ ସରିଲାନି କି?
ଆଜ୍ଞା।
ଆପଣ ତ ବହୁତ ଆଙ୍କରିଂ ବଢିଆ ସୁନ୍ଦର ଭାବରେ ଆଙ୍କରିଂ କରୁଥିଲେ, ବଢିଆ ଲିଭଉଥିଲେ ନା। ଆପଣଙ୍କ ହସ ବହୁତ କ୍ୟୁଟ୍ ଥିଲା।
ଓ ବାପରେ!
ଆଉ ଯୋଉ ଡ୍ରେସ ବି ପିନ୍ଧିଥିଲେ, ଓ ଆପଣଙ୍କୁ ନା ପୁରା ବଢିଆ ମ୍ୟାଚ୍ କରୁଥିଲା।
Thank you, thank you. ପୁରା ଡ୍ରେସ୍ ଫ୍ରେସ୍ ପୁରା ସବୁ ପୁରା ମାନେ ନୋଟିସ୍ କରିଦେଇଛନ୍ତି।
ହଁ, ମୁଁ ପୁରା ପ୍ରତି ଇଏ ଦେଖେ ନା, ମୁଁ ଛାଡେନି।
ଆପଣ ଏମିତିଆ ଶୋ ଦେଖିକି ଭାଇଙ୍କ ପକେଟରୁ ଗୋଟେ ଗୋଟେ ପଇସା ଝଡ଼ାନ୍ତୁ, ନିଜେ ନିଜେ ଶାଢୀ ଭଲ ବନାନ୍ତୁ।
ବହୁତ ବହୁତ ଧନ୍ୟବାଦ ନିକିତା ଆପଣଙ୍କ ଫୋନ୍ ପାଇଁ। ଏଲିନା, ଆମେ ଯଦି ଦେଖିବା ଅଭିନୟର କଥା, ଆମେ ଯେତେବେଳେ ବି କଥା ହୁଏ, ପ୍ରକୃତରେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆମକୁ ବେଳେବେଳେ ବି ଖରାପ ଲାଗେ ଯେତେବେଳେ ବାହାରେ ଆମକୁ ପ୍ରଶ୍ନ ହୁଏ କି ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ବାଟ ଆଗେଇଛି, ଓଡ଼ିଆ ଅଭିନୟର କଥା, ମୌଳିକ କଥା, ବସ୍ତୁର କଥା, ତ ଏଲିଙ୍କ ମନକୁ କ'ଣ ଆସେ ଯେତେବେଳେ ଓଡ଼ିଶା ବାହାରକୁ ଯାଆନ୍ତି, ଓଡ଼ିଶା ଆର୍ଟିଷ୍ଟ, ଓଡ଼ିଶା ଫିଲ୍ମର କଥା ପଡ଼େ, ଓଡ଼ିଆ ସିରିଏଲର କଥା ପଡ଼େ, ସେତେବେଳେ ଏଲିଙ୍କୁ କ'ଣ ଅନୁଭବ ହୁଏ?
ଦେଖନ୍ତୁ, ଏଇ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଏଇ ପ୍ରଶ୍ନ ବହୁତ ବର୍ଷ ପୂର୍ବରୁ ଏଇ କ୍ୱେଶ୍ଚନଟା ସମସ୍ତଙ୍କୁ ପଚାରିବା ଦରକାର, because ଏବେ ଟାଇମରେ ଏବେ ଜମା ନାହିଁ।
ସ୍ଥିତି ନାହିଁ ଆଉ।
ଏବେ ରାଦର ଆମେ ଗଲାବେଳକୁ ଆମକୁ ପଚାରୁଛନ୍ତି, ୟାର ତମ ଇଣ୍ଡଷ୍ଟ୍ରି ବହୁତ ଭଲ ଭଲ କାମ ହେଉଛି। Because ଆପଣ ଦେଖନ୍ତୁ, ଏବେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଯୋଉଟା ସବୁ ଆସୁଛି, ଆମେ ଯାହାକୁ ମ୍ୟୁଜିକ୍ ଭିଡ଼ିଓ କହୁଛୁ, ୱାନ୍ସ ଅପନ୍ ଟାଇମ୍ ଆମେ ତାକୁ ଆଲବମ୍ କହୁଥିଲୁ, କାହିଁକି ନା ମୁଁ ତ ଆଲବମ୍ ଇଣ୍ଡଷ୍ଟ୍ରି ହିଁ ବିଲଙ୍ଗ କରୁଛି। ତ ଅବିକା ହଁ, ତ ସବୁ ଜିନିଷକୁ ମୁଁ ନେଇକି କହୁଛି, not exactly only ମାନେ ମୁଁ ମ୍ୟୁଜିକ୍ ଭିଡ଼ିଓକୁ କି ପଏଣ୍ଟ ଆଉଟ୍ କରୁଛି।
ମୌଳିକତାକୁ ନେଇକି ପ୍ରଶ୍ନ।
ସବୁ ଫିଲ୍ଡକୁ ଆପଣ ମାନେ ଆମର ଯଦି ସବୁ ଡିପାର୍ଟମେଣ୍ଟକୁ ବି ଦେଖିବେ, ଇଭେନ୍ ଟେକ୍ନିକାଲ ଜିନିଷଟାକୁ ନେଇକି କହିବା, ଇଚ୍ ଆଣ୍ଡ ଏଭ୍ରି ଜିନିଷରେ ଦେଖନ୍ତୁ, ଗୋଟେ ଚେଞ୍ଜ ହେବାଟା ଏମିତି ହୁଏନି ନା ଯେମିତି ରାତିରେ ଶୋଇଛନ୍ତି, ସକାଳ ବେଳକୁ ଆପଣଙ୍କର ଦିନ ହେଇଯାଇଥିବ।
ସମ୍ଭବ ନୁହେଁ କେବେ, ବିଲକୁଲ।
ଏତେ ଇଜି ନୁହଁ କି ସବୁ ଜିନିଷ ଚେଞ୍ଜ ହେବା। ବଟ୍ ୟେସ୍, ଯେଉଁ ଟାଇମ୍ରେ ମୁଁ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲି, ସେତେବେଳେ ମୁଁ ଯଦି 3-4 ଦିନ କାମ କରୁଥିଲି ରାତି ଅନିଦ୍ରା ସହ, ତାହେଲେ ମୋତେ 500 ମିଳୁଥିଲା। ତ ଭାବନ୍ତୁ କେତେ ଟଫ୍ ଇଣ୍ଡଷ୍ଟ୍ରି ଥିଲା ସେତେବେଳେ। ବହୁତ ସାରା ଚ୍ୟାନେଲ୍ ନଥିଲା, ଓନ୍ଲି ଗୋଟିଏ ଚ୍ୟାନେଲ୍ ଥିଲା, ଯେଉଁଟାକି ଦୂରଦର୍ଶନ। ତ ଏବେ ଯଦି ଦେଖିବା, ଆମେ ବହୁତ ବେଟରରେ ଅଛୁ, ବହୁତ ସାରା ଚ୍ୟାନେଲ୍ସ ଅଛି, ଆପଣମାନଙ୍କୁ ଗୋଟେ ଗୋଟେ ସ୍କୋପ୍ ଦେଉଛନ୍ତି ଆର୍ଟିଷ୍ଟମାନଙ୍କୁ ଲୋକଙ୍କ ସହିତ କନେକ୍ଟ ହେବା ପାଇଁ, ଲାଇଭ୍ ଆସିବା।
ସମୟ ପରିବର୍ତ୍ତନ ହେଇଛି,
ସେତେବେଳେ ଆମେ ଲାଇଭ୍ କ'ଣ ବି ଜାଣିନଥିଲୁ। ସୋ ଧୀରେ ଧୀରେ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି। ଆଉ ଦେଖିବେ, ଗୋଟେ ଟାଇମ୍ ବି ଆସିବ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ଲୋକ ପ୍ରାଉଡ୍ ବି ଫିଲ୍ କରିବେ। ଏବେ ବି କରିବା ଷ୍ଟାର୍ଟ କଲେଣି। ବାହାରେ ବି ମୁଁ ଯେତେବେଳେ କାମରେ ବି ଯାଉଛି, ଯେମିତିକି ଏବେ ଜଣେ ଭାଇ କହିଲେ ସାଉଥ୍ ମୁଭି ପାଇଁ ଆମେ ସୁଟିଂରେ ବି ବାହାରକୁ ଯାଇଥିଲୁ। ତାପରେ ମୁଁ ଆଉ ଗୋଟେ ବି ସାଉଥ୍ ମୁଭି ପାଇଁ ସୁଟିଂରେ ଥିଲି। ସେଠି କିଛି ଲୋକ ଥିଲେ, କେରଳାରେ ସୁଟ୍ ହେଉଥିଲା, ତ କିଛି ଲୋକ ଥିଲେ।
ସେମାନେ ଆସିକି ତାଙ୍କ ସାଇଟ୍ରୁ, ଯଦିଓ ସେମାନେ ଓଡ଼ିଆ ଠିକ୍ସେ ବୁଝିପାରୁନଥିଲେ, ବଟ୍ ସେମାନେ ଆସିକି ଆମକୁ ବହୁତ ଆପ୍ରିସିଏଟ୍ କରୁଥିଲେ ଆମ କାମକୁ ନେଇକି। ଓଡ଼ିଆ ଫିଲ୍ମ ଦେଖୁଥିଲେ, ଯଦି କି ବୁଝନ୍ତୁ ନ ବୁଝନ୍ତୁ ସେଟା ଅଲଗା କଥା, ବଟ୍ ଦେଖିଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କର କିଛି ମୁଭି, ଅନୁଭବ ମହାନ୍ତିଙ୍କର ମୁଭି।
ଦେଖିଛନ୍ତି।
ତ ନିଜକୁ ପ୍ରାଉଡ୍ ଫିଲ୍ ହେଉଛି ଯେ ୟେସ୍, ଇଣ୍ଡଷ୍ଟ୍ରି ଆମର ଆଗକୁ ଡେଭଲପ୍ କରୁଛି, କିଛି ଲୋକ ଆପ୍ରିସିଏଟ୍ କରୁଛନ୍ତି। ଆଉ ଗୋଟେ ଟାଇମ୍ ତ ଆସେ, ମୋତେ ଲାଗୁଛି ବାହାରେ ବି ଆମ ଇଣ୍ଡଷ୍ଟ୍ରିକୁ ନେଇ କାଫି ଆପ୍ରିସିଏଟ୍ କରିବେ।
ଓକେ, ତ ଏ ଭିତରେ ବର୍ତ୍ତମାନ ଯେତିକି ବାଟ ଆପଣ ଆଗେଇଛନ୍ତି ଏଲି, ବର୍ତ୍ତମାନ ବହୁତ ସାରା ଦର୍ଶକଙ୍କର ସଫଳ ବର୍ତ୍ତମାନ ସେଇ ଭଲ ପାଇବା ଆପଣଙ୍କ ସହ ରହିଛି ଏବଂ ଅଭିନୟର ଯାଦୁରେ ତ ସମସ୍ତଙ୍କୁ ଆପଣ ସ୍ପର୍ଶ କରିଛନ୍ତି। ତ ଆପଣଙ୍କ ଆଗାମୀ ଦିନ ଯେଉଁ ବୈବାହିକ ଜୀବନ ଆସୁଛି, ତାହା ମଧ୍ୟ ସୁଖମୟ ହେଉ। କାର୍ଯ୍ୟକ୍ରମକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you, thank you.
Eli ଥିଲେ ଆମ ସହିତ ଆଜି ଦର୍ଶକ ବନ୍ଧୁ, ଅଭିନେତ୍ରୀ ଏଲି ପାଢ଼ୀ, ଯାହାକୁ ଆପଣ ପ୍ରତିଦିନ ଟିଭି ପରଦାରେ ଦେଖିବାକୁ ମିଳିଥାଏ ମଧ୍ୟ ଏବଂ ଆପଣଙ୍କୁ ମନୋରଞ୍ଜନ କରିଥାନ୍ତି।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ସୁପ୍ରଭାତ।